ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 17 ଫେବୃୟାରୀ 2026ରେ ଆସିବାକୁ ଯାଉଛି ବର୍ଷ 2026ର ପ୍ରଥମ ସୂର୍ଯ୍ୟପରାଗ। ଏହି ଦିନ ପରଠାରୁ ଏହି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। 17 ଫେବୃୟାରୀ 2026 ମଙ୍ଗଳବାର ବା ଫାଲ୍ଗୁନ ଅମାବାସ୍ୟା ଦିନ ମହାକାଶରେ ଘଟିବାକୁ ଯାଉଛି ବିରଳ ମହାସୂର୍ଯ୍ୟ ପରାଗ। ଏହି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ସୁନା ପରି ଚମକିବାକୁ ଯାଉଛି। ଆପଣମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ହଁ ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟପରାଗ କୌଣସି ମାମୁଲି ସୂର୍ଯ୍ୟପରାଗ ନୁହଁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂର୍ଯ୍ୟପରାଗ ରହିବାକୁ ଯାଉଛି। ଦୀର୍ଘ ଦିନ ପରେ ଏମିତି ଏକ ସୂର୍ଯ୍ୟପରାଗ ହେବାକୁ ଯାଉଛି, ଯାହାକି ଅତ୍ୟନ୍ତ ଶୁଭ ଫଳ ଦେବାକୁ ଯାଉଛି। ଏହି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, ଏହି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, 17 ଫେବୃୟାରୀ 2026ରେ ଲାଗିବାକୁ ଯାଉଥିବା ସୂର୍ଯ୍ୟପରାଗ ଜ୍ୟୋତିଷଶାସ୍ତ୍ର ଅନୁସାରେ ମହାସୂର୍ଯ୍ୟ ଗ୍ରହଣ ବୋଲି ନାମ ଦିଆଯାଇଛି। 17 ଫେବୃୟାରୀ 2026କୁ ଲାଗୁଥିବା ସୂର୍ଯ୍ୟଗ୍ରହଣ କୁମ୍ଭ ରାଶିରେ ଲାଗିବାକୁ ଯାଉଛି, ଯାହାଫଳରେ ଏହି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କିଏ ସେହି ଖୁସନସିବ ଭାଗ୍ୟଶାଳୀ ରାଶିମାନେ, ଯେଉଁମାନଙ୍କର ଭାଗ୍ୟ ସୁନା ପରି ଚମକିବାକୁ ଯାଉଛି ଏବଂ ଆଜି ପରଠାରୁ ସେମାନଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି? ଆଜିର ଭିଡ଼ିଓରେ ଆମେ ସେହି ସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓକୁ ଜମା ବି ମିସ୍ କରନ୍ତୁ ନାହିଁ, କାରଣ ଏହି ଭିଡ଼ିଓ ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଭଗବାନ ବଜରଙ୍ଗବାଲିଙ୍କର ସଚ୍ଚା ଭକ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିଦିଅନ୍ତୁ। ପ୍ରଭୁ ହନୁମାନଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ଏହି ଭାଗ୍ୟଶାଳୀ ରାଶିମାନଙ୍କ ଜୀବନରେ ସୁଖ ସମ୍ପତ୍ତି ପ୍ରାପ୍ତର ଯୋଗ ରହିଛି। ଶାସ୍ତ୍ର ଅନୁସାରେ ଏହି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ସୂର୍ଯ୍ୟପରାଗ ପରଠାରୁ ଏହି ରାଶି ବ୍ୟକ୍ତିମାନଙ୍କ ଜୀବନରେ ଧନର ବର୍ଷା ହେବାକୁ ଯାଉଛି। ଏହି ଭାଗ୍ୟଶାଳୀ ରାଶିମାନଙ୍କ ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ଖୋଲିବାକୁ ଯାଉଛି। ଚତୁଃପାର୍ଶ୍ୱରୁ ଲାଭ ହିଁ ଲାଭ ମିଳିବ। ଏହି ଭାଗ୍ୟଶାଳୀ ରାଶିମାନେ ସୂର୍ଯ୍ୟପରାଗ ପରଠାରୁ ଯେକୌଣସି ନିଷ୍ପତ୍ତି ନେବେ, ସେଥିରେ ସେମାନେ ଶୁଭ ଫଳ ପାଇବାକୁ ଯାଉଛନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ଏହି ଭାଗ୍ୟଶାଳୀ ରାଶିମାନଙ୍କ ଜୀବନ ଏହି ସୂର୍ଯ୍ୟପରାଗ ପରଠାରୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପା ଏହି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବ। ଆଜିର ଭିଡ଼ିଓରେ ଆମେ ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା ଏବଂ ସୂର୍ଯ୍ୟପରାଗ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। କେଉଁ ସମୟରେ ଆରମ୍ଭ ହେବ ଏବଂ ଏହାର ସୂତକ କାଳ କ'ଣ ରହିଛି, ସୂର୍ଯ୍ୟପରାଗ ଦିନ କ'ଣ ଏମିତି ଉପାୟ କରିବେ ଯେଉଁ ଉପାୟ ଦ୍ୱାରା ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହୋଇଯିବ ଏବଂ ସମସ୍ତ ରାଶି ବ୍ୟକ୍ତିମାନେ ଏହି ଉପାୟ କରିବା ଦ୍ୱାରା ସେମାନଙ୍କୁ ଶୁଭ ଫଳ ପ୍ରାପ୍ତ ହେବ, ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ସମସ୍ୟାର ଅନ୍ତ ହେବ। ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟପରାଗ ଦିନ ଏହି ଛୋଟ ଉପାୟ କରିବା ଦ୍ୱାରା ଆପଣଙ୍କୁ ଧନ ସମ୍ପତ୍ତି ପ୍ରାପ୍ତର ଯୋଗ ରହିଛି ଏବଂ ଏହି ଦିନ କ'ଣ ଏମିତି ଭୁଲ କରିବେ ନାହିଁ, ଯାହାଦ୍ୱାରା ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। କାରଣ ଏହି ସୂର୍ଯ୍ୟପରାଗ ଦିନ ଯଦି ଆପଣ ଏହି ଭୁଲ କରିଥାନ୍ତି, ତେବେ ଆପଣଙ୍କୁ ବହୁତ ସାରା ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆଗାମୀ ଜୀବନରେ ଆପଣଙ୍କୁ ଦାରିଦ୍ର୍ୟତାର ସାମ୍ନା କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି, ଆପଣଙ୍କ ବହୁତ ସାରା ଧାର ଉଧାର କର୍ଜ ହୋଇଯାଇଛି ଏବଂ ଆପଣ ସଦାସର୍ବଦା ରୋଗରେ ପୀଡ଼ିତ ରହୁଛନ୍ତି କିମ୍ବା ଆପଣଙ୍କ ପରିବାରରେ ସଦାସର୍ବଦା ସମସ୍ୟା ଲାଗି ରହୁଛି, ତେବେ ଏହି ସୂର୍ଯ୍ୟପରାଗ ଦିନ ଜ୍ୟୋତିଷଶାସ୍ତ୍ର ଅନୁସାରେ ଏମିତି କିଛି ଉପାୟ ଅଛି, ଯାହା କରିବା ଦ୍ୱାରା ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଜୀବନରେ ସୁଖ ଶାନ୍ତି ବଢ଼ିବ। ଦର୍ଶକ ବନ୍ଧୁ, ସେହି ସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା ଏବଂ ଶେଷରେ ଜାଣିବା ଏମିତି କେଉଁ ଭାଗ୍ୟଶାଳୀ ରାଶିମାନେ ଅଛନ୍ତି ଯେଉଁମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ପରଠାରୁ ପରିବର୍ତ୍ତନ ହେବାକୁ ଯାଉଛି। ସେଥିପାଇଁ ଆପଣମାନେ ଭଗବାନ ଭୋଳାନାଥ ଏବଂ ବଜରଙ୍ଗବାଲିଙ୍କ କୃପା ପ୍ରାପ୍ତ କରିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି, ହର ହର ମହାଦେବ ଲେଖିଦିଅନ୍ତୁ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ 17 ଫେବୃୟାରୀ 2026 ରାତ୍ରି 9ଟା ବାଜି 1 ମିନିଟରେ ଆରମ୍ଭ ହେବାକୁ ଯାଉଛି ଏବଂ ଏହାର ସମାପ୍ତି ମଧ୍ୟରାତ୍ରି 2ଟା ବାଜି 2 ମିନିଟରେ ହେବାକୁ ଯାଉଛି। ଯେହେତୁ ଏହି ସୂର୍ଯ୍ୟପରାଗ ରାତ୍ରି ସମୟରେ ଲାଗିବାକୁ ଯାଉଛି, ଏହାର ହାଣ୍ଡିଛାଳ କିମ୍ବା ପାକତ୍ୟାଗ କରାଯିବ ନାହିଁ। ତେଣୁକରି ଏହି ସୂର୍ଯ୍ୟପରାଗ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଏହି ସୂର୍ଯ୍ୟପରାଗ ଓଡ଼ିଶାରେ ଦୃଶ୍ୟମାନ ନହେଲେ ମଧ୍ୟ ଏହାର ପ୍ରଭାବ ସମସ୍ତ ବିଶ୍ୱ ଉପରେ ପଡ଼ିଥାଏ, ସମସ୍ତ ଜୀବଜଗତ ଉପରେ ପଡ଼ିଥାଏ ଏବଂ ଏହାର ପ୍ରଭାବ ପ୍ରତ୍ୟେକ 12ଗୋଟି ରାଶିମାନଙ୍କ ଉପରେ ମଧ୍ୟ ପଡ଼ିଥାଏ। ହଁ ଦର୍ଶକ ବନ୍ଧୁ, ଏହି ଦିନ ଯଦି କୌଣସି ଉପାୟ କରାଯାଏ, ତେବେ ଏହାର ପ୍ରଭାବ ଆପଣଙ୍କୁ ତୁରନ୍ତ ହିଁ ପ୍ରାପ୍ତ ହୋଇଥାଏ।
ଏବଂ ଯେଉଁ ସମୟରେ ସୂର୍ଯ୍ୟପରାଗ ହୋଇଥାଏ, ସେହି ସମୟରେ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଏହାର ପ୍ରଭାବ 12 ଗୋଟି ରାଶିମାନଙ୍କ ଉପରେ ରହିଥାଏ। କିଛି ରାଶି ବ୍ୟକ୍ତିମାନଙ୍କୁ ଶୁଭ ପ୍ରଭାବ ପଡ଼ିଥାଏ ତ କିଛି ରାଶି ବ୍ୟକ୍ତିମାନଙ୍କୁ ଅଶୁଭ ପ୍ରଭାବ ପଡ଼ିଥାଏ। ଯେଉଁ ବ୍ୟକ୍ତିମାନଙ୍କ କୁଣ୍ଡଳୀରେ ସୂର୍ଯ୍ୟଦେବ ବହୁତ ଶକ୍ତିଶାଳୀ ଥାନ୍ତି, ସେହି ବ୍ୟକ୍ତିମାନେ ଜୀବନରେ ବହୁତ ଉନ୍ନତି କରିଥାନ୍ତି। ଭାଗ୍ୟ ସବୁବେଳେ ସେମାନଙ୍କର ସାଥ ଦେଇଥାଏ ଏବଂ ସେମାନଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ଏହି ସୂର୍ଯ୍ୟପରାଗ ପରଠାରୁ ଏହି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଜାଣିବା ସୂର୍ଯ୍ୟପରାଗ ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଚମକିବାକୁ ଯାଉଛି ଏବଂ ଆପଣ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରିଥାନ୍ତି। ଏବଂ ଶେଷରେ ଜାଣିବା ଏମିତି କେଉଁ ରାଶି ଅଛନ୍ତି ଯେଉଁମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ପରଠାରୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଜମା ବି ମିସ୍ କରନ୍ତୁ ନାହିଁ, କାରଣ ଆପଣଙ୍କ ରାଶି ମଧ୍ୟ ଏଥିରେ ରହିଥାଇପାରେ। ଦର୍ଶକ ବନ୍ଧୁ, ଯେତେ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଲାଗି ରହିବ, ନା ତ ଆପଣ ଖାଇବା ବନେଇବେ, ନା ତ ଆପଣ ନିଜେ ଖାଇବେ। ଦ୍ୱିତୀୟରେ, ଏହି ସୂର୍ଯ୍ୟପରାଗ ସମୟରେ ମହିଳାମାନେ ନିଜର ଚୁଟିରେ ତେଲ ଲଗାନ୍ତୁ ନାହିଁ। ଏହାକୁ ବହୁତ ଅଶୁଭ ବୋଲି ମନାଯାଇଥାଏ ଏବଂ କୌଣସି ଧାରୁଆ ଜିନିଷ ଏହି ସମୟରେ ବ୍ୟବହାର କରନ୍ତୁ ନାହିଁ। ଏହା ମଧ୍ୟ ଅଶୁଭ ଫଳ ଦେଇଥାଏ। ଆପଣମାନେ ଏହି ସୂର୍ଯ୍ୟପରାଗ ସମୟରେ ଭୁଲ କରି ବି ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ବହୁତ ସାରା ଦୋଷର ସାମ୍ନା କରିବାକୁ ପଡ଼ିପାରେ। ସବୁଠାରୁ ପ୍ରଥମ ଉପାୟ ହେଉଛି, ଯାହାକି ଆପଣଙ୍କୁ ଏହି ସୂର୍ଯ୍ୟପରାଗ ଦିନ କରିବା ଦ୍ୱାରା ଆପଣଙ୍କୁ ଋଣରୁ ମୁକ୍ତି ମିଳିବ ଏବଂ ଆପଣଙ୍କ ଜୀବନରେ ଧନର ବର୍ଷା ହେବ। ଯଦି ଆପଣ ବହୁତ ଅଧିକ କର୍ଜରେ ଡୁବିକି ରହିଛନ୍ତି ଏବଂ ସେହି କର୍ଜକୁ ଶୁଝିବାକୁ ଆପଣ କୌଣସି ବାଟ ପାଉନାହାନ୍ତି, ତେବେ ଦିନକୁ ଦିନ ଆପଣଙ୍କର ଚିନ୍ତା ବଢ଼ି ବଢ଼ି ଚାଲିଛି, ଆପଣ ଏହି ଉପାୟଟି ନିଶ୍ଚିନ୍ତ କରନ୍ତୁ। ଆପଣଙ୍କୁ ସେହି ସବୁ ଆର୍ଥିକ ସମସ୍ୟାରୁ ନିଶ୍ଚିନ୍ତ ଭାବେ ମୁକ୍ତି ମିଳିବ। ଆପଣଙ୍କ ଜୀବନରେ ଧନର ବର୍ଷା ହେବା ସହିତ ଆପଣଙ୍କୁ ରୋଜଗାର କରିବାର ନୂଆ ନୂଆ ସୁଯୋଗ ମିଳିବ। ଦର୍ଶକ ବନ୍ଧୁ, ସୂର୍ଯ୍ୟପରାଗ ଆରମ୍ଭ ହେବାରୁ ହିଁ ଆପଣମାନେ ଗୋଟେ ଲାଲି କପଡ଼ା ନିଅନ୍ତୁ ଏବଂ ସେଥିରେ ମୁଠାଏ ଲବଙ୍ଗ ବାନ୍ଧି ଦିଅନ୍ତୁ ଏବଂ ଏହାକୁ ନେଇ ଆପଣଙ୍କ ପୂଜା ଘରେ ରଖିଦିଅନ୍ତୁ ଏବଂ ତା ପରଦିନ ଏହି ଲବଙ୍ଗକୁ ନେଇ ମନ୍ଦିର ସାମ୍ନାରେ ବସିଥିବା ଭିକ୍ଷୁକମାନଙ୍କୁ ଦାନ କରିଦିଅନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କ ଜୀବନର ସମସ୍ତ ଧାର ଉଧାର କର୍ଜରୁ ମୁକ୍ତି ପାଇବା ସହିତ ଆପଣଙ୍କ ଜୀବନରେ ଧନର ବର୍ଷା ହେବ। ନିଶ୍ଚିନ୍ତ ଭାବେ ଏହି ଉପାୟଟି କରନ୍ତୁ, ଆପଣଙ୍କର ସମସ୍ତ କର୍ଜରୁ ଆପଣ ମୁକ୍ତି ପାଇବେ। ଗୋଟିଏ ମାସ ମଧ୍ୟରେ ଆପଣ ସମସ୍ତ କର୍ଜରୁ ମୁକ୍ତି ପାଇଯିବେ। ଆପଣଙ୍କ ଜୀବନରେ ଧନର ଆଗମନ ହେବ। ଆପଣ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରିବେ। ଏହି ଉପାୟଟି ନିଶ୍ଚିନ୍ତ କରନ୍ତୁ। ଯଦି ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଛି କିମ୍ବା ଆପଣଙ୍କୁ କୌଣସି ବ୍ୟକ୍ତି ଗୁଣିଗାରେଡ଼ି କରୁଛି, ଯାହା ପାଇଁ ଆପଣ ବହୁତ ଚିନ୍ତାରେ ଅଛନ୍ତି, ତେବେ ଆପଣ ଏହି ସୂର୍ଯ୍ୟପରାଗ ଦିନ ଗୋଟିଏ ନଡ଼ିଆ ନିଅନ୍ତୁ ଏବଂ ଘରର ସମସ୍ତ ସଦସ୍ୟଙ୍କ ମୁଣ୍ଡରେ ବୁଲାଇ ଏହାକୁ କୌଣସି ମନ୍ଦିରର ପୂଜାରୀଙ୍କୁ ଦେଇଦିଅନ୍ତୁ। ସମସ୍ତ ସଦସ୍ୟଙ୍କ ମୁଣ୍ଡରେ ନଡ଼ିଆକୁ ଛୁଆଇଁ ଦିଅନ୍ତୁ। ତା ପରଦିନ ଏହି ନଡ଼ିଆକୁ ନେଇ ମନ୍ଦିରରେ ଥିବା ପୂଜାରୀକୁ ଦେଇଦିଅନ୍ତୁ। ଦେଖିବେ, ନିଶ୍ଚିନ୍ତ ଭାବେ ଆପଣଙ୍କ ଘରୁ ନକାରାତ୍ମକ ଶକ୍ତିର ହ୍ରାସ ପାଇବ ଏବଂ ସୁଖ ଶାନ୍ତି ବଢ଼ିବ। କୌଣସି ବ୍ୟକ୍ତିଙ୍କ କୁଦୃଷ୍ଟି ଆପଣଙ୍କ ଘର ଉପରେ ପଡ଼ିବ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ କଳାଯାଦୁ କରିପାରିବ ନାହିଁ। ଆପଣଙ୍କ ଘରୁ ସମସ୍ତ ନକାରାତ୍ମକ ଶକ୍ତି ବାହାରକୁ ବାହାରି ଯିବା ସହିତ ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ଉର୍ଜା ରହିବ। ହଁ ଦର୍ଶକ ବନ୍ଧୁ, ତନ୍ତ୍ରଶାସ୍ତ୍ରରେ ସଫା ସଫା ଲେଖାଯାଇଛି କି ସୂର୍ଯ୍ୟ ପରାଗ ପରଦିନ ଯଦି କୌଣସି ବ୍ୟକ୍ତି ନିଜ ଘରକୁ ସଦାବାହାର ବା ସଦାବସନ୍ତ ଗଛ ଘରକୁ ନେଇ ଆସିଥାଏ, ତେବେ ସେଇ ଘରେ ସର୍ବଦା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ କୃପାର ବର୍ଷା ହୋଇଥାଏ। ସଦାବାହାର ଗଛ ଏମିତି ଏକ ଗଛ ଯେଉଁଥିରେ ମା ଲକ୍ଷ୍ମୀଙ୍କର ଅଷ୍ଟରୂପର ବାସ ହୋଇଥାଏ। ତ ଆପଣ ସୂର୍ଯ୍ୟପରାଗ ପରଦିନ ଏହି ଗଛଟିକୁ ନିଜ ଘରକୁ ଆଣନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କ ଜୀବନରେ ଥିବା ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବା ସହିତ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନର କୌଣସି ଅଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ସେହି ସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ସୂର୍ଯ୍ୟପରାଗ ପରଠାରୁ ପରିବର୍ତ୍ତନ ହେବାକୁ ଯାଉଛି। ସେହି ସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ସର୍ବପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କ ଜୀବନରେ ସୁଖ ସମୟ ଆସିବାକୁ ଯାଉଛି। ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଆପଣଙ୍କୁ ଚତୁଃପାର୍ଶ୍ୱରୁ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଭାଗ୍ୟର ସାଥ ମିଳିବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳତାର ସହିତ ପୂରଣ ହେବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ, ସୂର୍ଯ୍ୟପରାଗ ପରଠାରୁ ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେଥିରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି।
ଆପଣ ଯଦି ଚାକିରି କରିବାକୁ ସମସ୍ୟାରେ ଥିଲେ, ତେବେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଆପଣଙ୍କ ମନପସନ୍ଦର ଚାକିରି ମିଳିବ। ଏହି ସୂର୍ଯ୍ୟପରାଗ ପରଠାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ରହିବାକୁ ଯାଉଛି। ଚାକିରିରେ ପ୍ରମୋସନ୍ ହେବା ସହିତ ଭଗବାନ ଭୋଳାନାଥଙ୍କ କୃପାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟାର ସମାଧାନ ହେବା ସହିତ ବଜରଙ୍ଗବାଲିଙ୍କ ବିଶେଷ କୃପାରୁ ଆପଣଙ୍କ ଜୀବନର ସମସ୍ତ ସଙ୍କଟ ଦୂର ହେବ। ଆପଣ ଯଦି ପ୍ରେମ କରୁଛନ୍ତି, ଆପଣଙ୍କୁ ଆପଣଙ୍କ ସଚ୍ଚା ପ୍ରେମ ମିଳିବା ସହିତ ବିବାହ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଆପଣ ନୂତନ ଯାନବାହନ ଏବଂ ଗୃହ ନିର୍ମାଣ କରିପାରନ୍ତି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବା ସହିତ ଆପଣ ସମସ୍ତ ଧାର ଉଧାର କର୍ଜରୁ ମୁକ୍ତି ପାଇବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ସହିତ କୁମ୍ଭ ରାଶି ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଦେଖିବାକୁ ଯାଉଛନ୍ତି। ଆଜି ପରଠାରୁ ଏହି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ସୁନା ପରି ଚମକିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ବଜରଙ୍ଗବାଲି ଲେଖିଦିଅନ୍ତୁ। ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ ଯଦି ଆପଣ ଦୀର୍ଘ ଦିନ ହେବ କୌଣସି ଶାରୀରିକ ସମସ୍ୟାରେ ପଡ଼ିଥିଲେ, ତେବେ ଏହି ସୂର୍ଯ୍ୟପରାଗ ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେବା ସହିତ ଆପଣଙ୍କ ଜୀବନରେ ସୁଖ ଶାନ୍ତି ପ୍ରାପ୍ତର ଯୋଗ ରହିଛି। ଭାଗ୍ୟର ସାଥ ମିଳିବ। ଭାଗ୍ୟ ବଳରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳତାର ସହିତ ଆରମ୍ଭ ହେବାକୁ ଯାଉଛି ଏବଂ କର୍ମକ୍ଷେତ୍ରରେ ବହୁତ ବଡ଼ ସଫଳତା ପ୍ରାପ୍ତର ଯୋଗ ରହିଛି। ଏହି ରାଶି ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର ଚାକିରି ମିଳିବାକୁ ଯାଉଛି। ଆପଣଙ୍କୁ ଚାକିରିରେ ପ୍ରମୋସନ୍ ଏବଂ ଦରମା ବୃଦ୍ଧିର ଯୋଗ ରହିଛି। ଆପଣ ବିଦେଶ ଯାତ୍ରା କରିପାରନ୍ତି। ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତ ହେବା ସହିତ ଆପଣଙ୍କ ପ୍ରେମ ଜୀବନରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କ ଜୀବନରେ ନୂତନ ପାର୍ଟନର ଆସିବାକୁ ଯାଉଛନ୍ତି। ଆପଣଙ୍କ ଘରକୁ ବିବାହ ପ୍ରସ୍ତାବ ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣଙ୍କର ବିବାହର ମଧ୍ୟ ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି ଏହି ଭାଗ୍ୟଶାଳୀ ରାଶି। ଏବଂ ଆପଣ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ରୁ ବହୁତ ସାରା ଲାଭ ମିଳିବ। ଯଦି ଆପଣ ନୂତନ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବେ ନୂତନ ବିଜନେସ୍ କରିପାରିବେ। ଆପଣଙ୍କ ଆକାଉଣ୍ଟକୁ ଏତେ ଧନ ଆସିବ କି ଆପଣ ସ୍ୱପ୍ନରେ ବି ଭାବିନଥିବେ। ତୁଳା ରାଶି ବ୍ୟକ୍ତିମାନେ ଆପଣଙ୍କର ଆୟର ବୃଦ୍ଧି ହେବା ସହିତ ଆପଣଙ୍କ ଜୀବନରେ ଥିବା ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବ ଏବଂ ଧାର ଉଧାର କର୍ଜରୁ ଖୁବ୍ ଶୀଘ୍ର ଆପଣ ମୁକ୍ତି ପାଇବାକୁ ଯାଉଛନ୍ତି। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଆଜି ପରଠାରୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ବଜରଙ୍ଗବାଲି ଲେଖିଦିଅନ୍ତୁ। ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଏହି ସୂର୍ଯ୍ୟପରାଗ ପରଠାରୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କୁ ବହୁତ ସାରା ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆପଣ ନିଜେ ହିଁ ଦେଖିବେ ଆପଣଙ୍କ ଆୟର ବୃଦ୍ଧି ହେବାକୁ ଯାଉଛି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣ ନୂତନ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ବିଜନେସ୍ରେ ବହୁତ ଆଗକୁ ଯିବେ। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିଛି। ସେମାନଙ୍କୁ ତାଙ୍କ ମନପସନ୍ଦର କଲେଜରେ ଆଡ଼ମିସନ୍ ମିଳିବାର ଯୋଗ ରହିଛି। ଆପଣଙ୍କର ଯଦି କୌଣସି ଏକ୍ଜାମ୍ ଅଛି, ସେଥିରୁ ଆପଣ ଶୁଭ ଫଳ ପାଇବାକୁ ଯାଉଛନ୍ତି। ସମସ୍ତ କମ୍ପିଟିସନରେ ଆପଣ ବିଜୟ ଲାଭ କରିବା ସହିତ ଆପଣଙ୍କୁ କର୍ମକ୍ଷେତ୍ରରେ ଉନ୍ନତି କରିବାର ଦେଖିବାକୁ ମିଳିବ। ଆପଣଙ୍କ ପାଖକୁ ନୂଆ ନୂଆ କାମ ଆସିବାକୁ ଯାଉଛି। ଆପଣଙ୍କ ଜୀବନରେ ପ୍ରମୋସନର ଯୋଗ ଆସିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ତାଙ୍କ ମନପସନ୍ଦର ଚାକିରି ମିଳିବା ସହିତ ଆପଣମାନେ ବିଦେଶ ଯାତ୍ରା କରିବାକୁ ଯାଉଛନ୍ତି। କନ୍ୟା ରାଶି ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେଥିରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତର ଯୋଗ ରହିଛି। ଅଚାନକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆପଣ ଯଦି ପ୍ରେମ କରୁଛନ୍ତି, ଆପଣଙ୍କୁ ଆପଣଙ୍କ ସଚ୍ଚା ପ୍ରେମ ମିଳିବା ସହିତ ଆପଣଙ୍କର ଖୁବ୍ ଶୀଘ୍ର ବିବାହ ସୁଖ ପ୍ରାପ୍ତର ଯୋଗ ରହିଛି। ଏହି ରାଶି ବ୍ୟକ୍ତିମାନଙ୍କର ବିବାହ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣ ମୁକ୍ତି ପାଇବା ସହିତ ସମସ୍ତ କର୍ଜରୁ ମୁକ୍ତି ପାଇବେ। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଭାଗ୍ୟର ସାଥ ମିଳିବ। ଭଗବାନ ବଜରଙ୍ଗବାଲିଙ୍କ ବିଶେଷ କୃପାରୁ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ହନୁମାନ ଲେଖିଦିଅନ୍ତୁ। ପ୍ରଭୁ ହନୁମାନଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କୁ ସନ୍ତାନ ସୁଖର ପ୍ରାପ୍ତ ହେବାକୁ ଯାଉଛି। ଏହି ସୂର୍ଯ୍ୟଗ୍ରହଣ ପରଠାରୁ ଆପଣ ଆପଣଙ୍କ ଜୀବନରେ ବହୁତ ଆଗକୁ ଯିବେ। ବିଜନେସ୍ରୁ ବହୁତ ସାରା ଲାଭ ପାଇବେ। ବିଜନେସ୍ରେ ଆପଣଙ୍କୁ ନୂଆ ନୂଆ ସୁଯୋଗ ମିଳିବ, ଯେଉଁ ସୁଯୋଗ ସାହାଯ୍ୟରେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବ।
ଆପଣଙ୍କୁ ଭବିଷ୍ୟତରେ ବହୁତ ସାରା ଲାଭ ମିଳିବାକୁ ଯାଉଛି। ଭାଗ୍ୟର ସାଥ ମିଳିବ। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେଥିରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳତାର ସହିତ ପୂରଣ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତିମାନେ, ଆପଣଙ୍କୁ ଅଚାନକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ବହୁତ କ୍ଷେତ୍ରରୁ ଆପଣଙ୍କୁ ଧନ ଲାଭର ଯୋଗ ରହିଛି। ଆପଣଙ୍କର ଆୟର ବୃଦ୍ଧି ହେବା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିଛି। ସେମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ଆପଣଙ୍କୁ ଆପଣଙ୍କର ମନପସନ୍ଦର ଫଳ ମିଳିବାକୁ ଯାଉଛି। ଆପଣ ସମସ୍ତ ଧାର ଉଧାର କର୍ଜରୁ ମୁକ୍ତି ପାଇବାକୁ ଯାଉଛନ୍ତି। ବିଛା ରାଶି ବ୍ୟକ୍ତିମାନେ, ଆପଣମାନେ ଯଦି ବିବାହ ଉପଯୁକ୍ତ ଅଛନ୍ତି, ଖୁବ୍ ଶୀଘ୍ର ଆପଣଙ୍କର ବିବାହର ମଧ୍ୟ ଯୋଗ ରହିଛି। ଆପଣ ଯଦି ପ୍ରେମ କରୁଛନ୍ତି, ଆପଣଙ୍କୁ ଆପଣଙ୍କ ସଚ୍ଚା ପ୍ରେମ ମିଳିବା ସହିତ ଆପଣଙ୍କ ଜୀବନରେ ନୂତନ ପାର୍ଟନର ଆସିବାର ମଧ୍ୟ ଯୋଗ ରହିଛି। ଆପଣଙ୍କର ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାର ମୁକ୍ତି ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଏହି ସୂର୍ଯ୍ୟଗ୍ରହଣ ପରଠାରୁ ଆପଣଙ୍କ ଜୀବନ ରାତାରାତି ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟରେ ସହ ଜୟ ବଜରଙ୍ଗବାଲି ଲେଖିଦିଅନ୍ତୁ। ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବାକୁ ଯାଉଛି। ଏହି ସୂର୍ଯ୍ୟଗ୍ରହଣ ପରଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ରାଶିର ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କୁ ଆପଣଙ୍କ ମନପସନ୍ଦର କଲେଜରେ ଆଡ଼ମିସନ୍ ମିଳିପାରେ। ଆପଣ ଯଦି ପ୍ରେମ କରୁଛନ୍ତି, ଆପଣଙ୍କୁ ଆପଣଙ୍କ ପ୍ରେମ ଜୀବନରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ସିଂହ ରାଶି ବ୍ୟକ୍ତିମାନେ, ଆପଣ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ରୁ ବହୁତ ସାରା ଲାଭ ମିଳିବ। ଯଦି ଆପଣ ବିବାହିତ ଅଛନ୍ତି, ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବା ସହିତ ଖୁବ୍ ଶୀଘ୍ର ଆପଣଙ୍କୁ ସନ୍ତାନ ପ୍ରାପ୍ତର ଯୋଗ ରହିଛି। ବିଜନେସ୍ରୁ ବହୁତ ସାରା ଲାଭ ପାଇବା ସହିତ ଆପଣ କୌଣସି ନୂତନ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ସିଂହ ରାଶି ବ୍ୟକ୍ତିମାନେ, ଆପଣଙ୍କର ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣ ମୁକ୍ତି ପାଇବାକୁ ଯାଉଛନ୍ତି। ଆପଣ ନିଶ୍ଚିନ୍ତ ଭାବେ ଏହି ଶୁଭ ସମୟରେ କୌଣସି ନୂତନ ବିଜନେସ୍ କରିବାକୁ ଯାଉଛନ୍ତି ଏବଂ ସେଥିରୁ ବହୁତ ସାରା ଲାଭ ପାଇବେ। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆଜି ପରଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଉପରେ ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପା ରହିବାରୁ ଆପଣଙ୍କୁ ଭବିଷ୍ୟତରେ ବହୁତ ସାରା ଲାଭ ଆଣିଦେବ। ଅଚାନକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ସିଂହ ରାଶି ବ୍ୟକ୍ତିମାନେ, ଆପଣଙ୍କୁ ଚତୁଃପାର୍ଶ୍ୱରୁ ଲାଭ ହିଁ ଲାଭ ମିଳିବାକୁ ଯାଉଛି। ସମସ୍ତ ଧାର ଉଧାର କର୍ଜରୁ ମୁକ୍ତି ପାଇବାକୁ ଯାଉଛନ୍ତି ଏହି ରାଶି ବ୍ୟକ୍ତିମାନେ। ଏହି ରାଶି ବ୍ୟକ୍ତିମାନଙ୍କୁ କହିବାକୁ ଚାହୁଁଛୁ, ଆଜି ପରଠାରୁ ଆପଣଙ୍କ ଜୀବନରେ ଏମିତି କିଛି ପରିବର୍ତ୍ତନ ହେବ, ଯାହା ଆପଣ ସ୍ୱପ୍ନରେ ବି ଭାବିନଥିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ବଜରଙ୍ଗବାଲି ଲେଖିଦିଅନ୍ତୁ। ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଏହି ସୂର୍ଯ୍ୟଗ୍ରହଣ ପରଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସାଥ ଦେବାକୁ ଯାଉଛି। ଆପଣଙ୍କର ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଜି ପରଠାରୁ ଆପଣଙ୍କ ପାଖକୁ ଅନେକ ଦିଗରୁ ଅର୍ଥ ଆସିବାକୁ ଯାଉଛି। ଧନ ରୋଜଗାର କରିବାର ନୂଆ ନୂଆ ସୁଯୋଗ ମିଳିବ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ଆପଣ କିଛି ଭୂମି, ପ୍ରପର୍ଟି, ଜମି ମଧ୍ୟ କିଣିପାରନ୍ତି। ଏହି ଶୁଭ ସମୟରେ ଆପଣ ଯଦି ନୂତନ ଯାନବାହନ କିଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବେ କିଣିପାରିବେ। ଆପଣଙ୍କୁ କର୍ମପ୍ରାପ୍ତର ଯୋଗ ରହିଛି। ଏହି ରାଶି ବ୍ୟକ୍ତିମାନଙ୍କୁ ସେମାନଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବାକୁ ଯାଉଛି, ଯାହାଫଳରେ ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେଥିରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳତାର ସହିତ ପୂରଣ ହେବାକୁ ଯାଉଛି। ସନ୍ତାନ ସୁଖର ପ୍ରାପ୍ତ ହେବାକୁ ଯାଉଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବାକୁ ଯାଉଛନ୍ତି। ଆପଣମାନେ ଉଚ୍ଚ ଶିକ୍ଷା କରିବା ପାଇଁ ବିଦେଶକୁ ଯାଇପାରନ୍ତି। ଆପଣଙ୍କୁ ଆପଣଙ୍କ ମନପସନ୍ଦର କଲେଜରେ ଆଡ଼ମିସନ୍ ହେବାର ଯୋଗ ରହିଛି। ଆପଣ ଯଦି ପ୍ରେମ କରୁଛନ୍ତି, ଆପଣଙ୍କ ପ୍ରେମ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କୁ ବୈବାହିକ ସୁଖ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କ ଘରକୁ ବିବାହ ପ୍ରସ୍ତାବ ଆସିବା ସହିତ ଖୁବ୍ ଶୀଘ୍ର ବିବାହ ସ୍ଥିର ହେବାର ଯୋଗ ରହିଛି। ବିଜନେସରୁ ବହୁତ ସାରା ଲାଭ ମିଳିବା ସହିତ ଏହି ରାଶି ବ୍ୟକ୍ତିମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବ। ଆପଣଙ୍କର ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ମିଳିବାକୁ ଯାଉଛି। ସମସ୍ତ ଧାର ଉଧାର କର୍ଜରୁ ଆପଣ ମୁକ୍ତି ପାଇବା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ବୃଷ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟରେ ସହ ଜୟ ବଜରଙ୍ଗବାଲି ଲେଖିଦିଅନ୍ତୁ। ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କୁ ପ୍ରେମ ଜୀବନରେ ସଫଳତା ପ୍ରାପ୍ତର ଯୋଗ ରହିଛି। ଏହି ସୂର୍ଯ୍ୟପରାଗ ପରଠାରୁ ଆପଣଙ୍କ ଜୀବନରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ଆପଣ ଯଦି ବିବାହର ଅପେକ୍ଷାରେ ଥିଲେ, ଖୁବ୍ ଶୀଘ୍ର ଆପଣଙ୍କର ବିବାହ ହେବାର ଯୋଗ ରହିଛି। ଆପଣଙ୍କୁ ଶିକ୍ଷା କ୍ଷେତ୍ରରୁ ଶୁଭଫଳ ପ୍ରାପ୍ତର ଯୋଗ ରହିଛି। ମୀନ ରାଶି ବ୍ୟକ୍ତିମାନେ ବିଜନେସରୁ ବହୁତ ସାରା ଲାଭ ପାଇବା ସହିତ ଆପଣ ନୂତନ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି। ସମସ୍ତ ଧାର ଉଧାର କର୍ଜରୁ ଆପଣ ମୁକ୍ତି ପାଇବାକୁ ଯାଉଛନ୍ତି। ଆପଣଙ୍କର ପାରିବାରିକ ସୁଖ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କ ଜୀବନରେ ଏତେ ଧନ ଆସିବ, ଯାହାକି ଆପଣ ସ୍ୱପ୍ନରେ ବି ଭାବିନଥିବେ। ଆୟର ବୃଦ୍ଧି ହେବା ସହିତ ମୀନ ରାଶି ବ୍ୟକ୍ତିମାନଙ୍କୁ ଧନ ରୋଜଗାର କରିବାର ନୂଆ ନୂଆ ରାସ୍ତା ମିଳିଯିବ। ହଁ ଦର୍ଶକ ବନ୍ଧୁ, ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଭାଗ୍ୟର ସାଥ ମିଳିବ। ସୂର୍ଯ୍ୟପରାଗ ପରଠାରୁ ଆପଣଙ୍କୁ ବହୁତ ବଡ଼ ଆର୍ଥିକ ଲାଭ ମିଳିବାର ସମ୍ଭାବନା ରହିଛି। ଆପଣ ନିଜେ ହିଁ ଦେଖିବେ, ଆପଣଙ୍କର ଆୟର ବୃଦ୍ଧି ହେବା ସହିତ ଆପଣଙ୍କ ଜୀବନରେ ଆପଣ ନୂତନ ବିଜନେସ୍ କରିବାକୁ ଯାଉଛନ୍ତି। ବିଜନେସ୍ରୁ ବହୁତ ସାରା ଲାଭ ପାଇବା ସହିତ ଆପଣଙ୍କୁ ଚତୁଃପାର୍ଶ୍ୱରୁ ଲାଭ ହିଁ ଲାଭ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୋଦର ସହ ଜୟ ହନୁମାନ ଲେଖିଦିଅନ୍ତୁ। ପ୍ରଭୁ ହନୁମାନଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ 17 ଫେବୃୟାରୀ 2026ରେ ଗଠନ ହେଉଥିବା ସୂର୍ଯ୍ୟଗ୍ରହଣର ଅତ୍ୟନ୍ତ ଶୁଭ ଫଳ ଏବଂ ଏହି ଦିନ କ'ଣ କରିବେ ଉପାୟ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ସେହିସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଯଦି କୌଣସି ବି ରାଶି ଆପଣଙ୍କର ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୋଦର ସହ ଜୟ ବଜରଙ୍ଗବାଲି ଲେଖିଦିଅନ୍ତୁ। ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ପ୍ରିୟଜନଙ୍କ ସହିତ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଏହା ବିଲକୁଲ ମାଗଣାରେ ହୋଇଥାଏ, କିନ୍ତୁ ଆପଣଙ୍କର ଗୋଟେ ସେୟାର ସେମାନଙ୍କୁ ତାଙ୍କ ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିବାରେ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ।